ପିଲାମାନେ, ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବ। ପୁଣି ଥରେ ତମମାନଙ୍କୁ ମୁଁ ବି ଶିକ୍ଷକ ହେବି ଚ୍ୟାନେଲକୁ welcome. ପିଲାମାନେ, ଆଜି ଆମେ OTET CDP top 30 question discussion କରିବା। ଏଇ ଭିଡିଓଟି ପିଲାମାନେ ତମମାନଙ୍କୁ ବହୁତ ହେଲ୍ପଫୁଲ ହବ, ଯେହେତୁ ତମର କାଲି ଏକ୍ଜାମ ଅଛି। ସମସ୍ତଙ୍କୁ ଅଲ୍ the best. ଆଉ ଏଇ ଭିଡିଓରେ ତମେମାନେ ନିହାତି ସିଓର ସର୍ଟ କ୍ୱେଶ୍ଚନ କିଛି ପାଇଯିବ। ପିଲାମାନେ, ପ୍ରଥମ ପ୍ରଶ୍ନ କଣ ଅଛି ରେ ଦେଖ। Child development mainly refers to physical growth only, ନା mental growth only, ନା overall development of the child, ନା ତମର emotional growth only? ଏଠି ଦେଖିବା, ତମ ରାଇଟ ଆନ୍ସର ହେଇଯିବ ପିଲାମାନେ overall development of the child. Child development ଟା କଣ କରେ ରେ? ନା ତମର ହଲିଷ୍ଟିକ ଡେଭଲପମେଣ୍ଟ, ଯୋଉଟା ତମର ଫିଜିକାଲ ଆସ୍ପେକ୍ଟ ଥିବ, କଗ୍ନିଟିଭ, ସୋସିଆଲ ଆଉ ତମର ଇମୋସନାଲ ଆଉ ମୋରାଲ। ଏଇଟା ହଉଛି ତମର ଓଭରଅଲ ଡେଭଲପମେଣ୍ଟ ଗୋଟେ ପିଲା ଭିତରେ ବିଲ୍ଡ ହେଇଥାଏ। ବର୍ତ୍ତମାନ ପିଲାମାନେ ନେକ୍ସଟ କ୍ୱେଶ୍ଚନ ଦେଖିବା। Development proceed from general to specific, head to toe, ଆଉ ହଉଛି ତମର ସେଣ୍ଟର ଟୁ ପେରିଫେରି, ନା ତମର ଅଲ୍ ଅଫ the ଏବଭ? ତମର ପିଲାମାନେ ରାଇଟ ଆନ୍ସର ହେଇଯିବ ଅଲ୍ ଅଫ the ଏବଭ। ଆଉ ଯଦି ଦେଖିବା ପିଲାମାନେ, ହେଡ ଟୁ ଟୋ ଟା ତମର ପ୍ରକ୍ସିମୋ ଡିଷ୍ଟାଲ ନା ସେଫାଲୋ କାଉଡାଲ ରେ? ଏଠି ତମେ ମାନେ ରାଇଟ ଆନ୍ସର କଣ କରିବ? ସେଫାଲୋ କାଉଡାଲ ହଉଛି ତମର ହେଡ ଟୁ ଟୋ, ଆଉ ତମର ଯୋଉଟା ପ୍ରକ୍ସିମୋ ଡିଷ୍ଟାଲ ଟା ହଉଛି ସେଣ୍ଟର ରୁ ପେରିଫେରି। ପିଲାମାନେ, ଏମିତି ଭଲକିନା ଟିକେ ଦେଖିଦେଇଥିବ। ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖିବା। Which stage is called the foundation stage of the development? Development ର ଫାଉଣ୍ଡେସନ ଷ୍ଟେଜ କୋଉଟାରେ? ଆଡୋଲସେନ୍ସ ନା ଇନଫାନ୍ସି ନା ଚାଇଲ୍ଡହୁଡ ନା ତମର ଆଡଲ୍ଟହୁଡ? ତମର ରାଇଟ ଆନ୍ସର ହେଇଯିବ ଯୋଉଟା କି ତମର ଇନଫାନ୍ସି। ଇନଫାନ୍ସି କେତେରେ? ବାର୍ଥ ରୁ 2 ଇୟର୍ସ। ସେଇଟା ହଉଛି ତମର ଗୋଟେ କ୍ରୁସିଆଲ ମୋମେଣ୍ଟ, ଗୋଟେ ରାପିଡ ଡେଭଲପମେଣ୍ଟ। ଗୋଟେ ପିଲା ଭିତରେ ରାପିଡ ଡେଭଲପମେଣ୍ଟ ଯୋଉ ହୋଇଥାଏ, ସେଇଟା ହଉଛି ତମର ଇନଫାନ୍ସି ଷ୍ଟେଜରେ ହିଁ ହୋଇଥାଏ। ଆଉ ତମର ସେଇଟା ହିଁ ତମର ଫାଉଣ୍ଡେସନ ଷ୍ଟେଜ ମଧ୍ୟ ଗୋଟେ ପିଲା ଭିତରେ ଯେତେବେଳେ ଡେଭଲପମେଣ୍ଟ ହେଇଥାଏ। ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଦେଖିବା। According to Piaget, the pre operational stage is from? Pre operational stage କେତେରୁ କେତେ ବର୍ଷରେ? ନା ତମର ବାର୍ଥରୁ 2 ଇୟର୍ସ, ନା ତମର 2ରୁ 7 ବର୍ଷ, ନା 7ରୁ 11 ବର୍ଷ, ନା 11ରୁ 15 ବର୍ଷ? ଏଠି ଯଦି ଦେଖିବା, ତମ ରାଇଟ ଆନ୍ସର ହେଇଯିବ 2ରୁ 7 ବର୍ଷ ହଉଛି ତମର ପ୍ରି ଅପରେସନାଲ ଷ୍ଟେଜ ଟା। ଦେଖିବା, ତମର ପିଆଜେଙ୍କର ଷ୍ଟେଜେସ୍ ଅଫ ଡେଭଲପମେଣ୍ଟ କେତେ ଦେଇଥିଲେ? ଚାରିଟି ଷ୍ଟେଜେସ୍ ଦେଇଥିଲେ। ଗୋଟେ ହଉଛି sensory motor, pre operational, concrete operational, ଆଉ ଗୋଟେ ହଉଛି ଫର୍ମାଲ ଅପରେସନାଲ। ସେନ୍ସରି ମୋଟର ଟା ବାର୍ଥରୁ 2 ଇୟର୍ସ, ଆଉ ତମର ପ୍ରି ଅପରେସନାଲ ଟା 2ରୁ 7 ବର୍ଷ, ଦେନ୍ ହଉଛି କଂକ୍ରିଟ ଟା ତମର 7ରୁ 11 ବର୍ଷ, ଆଉ 11ରୁ 15 ବର୍ଷଟା ଯୋଉଟା ତମର ଫର୍ମାଲ ଅପରେସନାଲ ଷ୍ଟେଜ। ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଦେଖିବା। Egocentrism is mainly seen in? ତମର ଇଗୋସେଣ୍ଟ୍ରିଜିମ କୋଉ କୋଉ ଷ୍ଟେଜରେ ଦେଖାଯାଏ ରେ? ତମର ସେନ୍ସରି ମୋଟର ଷ୍ଟେଜରେ, ନା ତମର ପ୍ରି ଅପରେସନାଲ ଷ୍ଟେଜରେ ଦେଖାଯାଏ, ନା କଂକ୍ରିଟ ଅପରେସନାଲ ଷ୍ଟେଜ, ନା ଫର୍ମାଲ ଅପରେସନାଲ ଷ୍ଟେଜ? ଏଠି ଯଦି ଦେଖିବା, ଇଗୋସେଣ୍ଟ୍ରିଜିମ ଉପରେ ତମର ପିଆଜେଟ ଦେଇଥିଲେ। ତମର ମେନଲି ଆମେ ଯଦି ଜାଣିବା, ତମର ପ୍ରି ଅପରେସନାଲ ପିଲାଙ୍କ ଭିତରେ ଇଗୋସେଣ୍ଟ୍ରିଜିମ ଆଟିଚ୍ୟୁଡ ଯୋଉଟା ବିହେଭିୟର ତମର ଦେଖାଯାଏ। ଇଗୋସେଣ୍ଟ୍ରିଜିମ ବିହେଭିୟର କଣ ରେ? ନା ସିଏ ଭାବେ, ପିଲାଟି ଭାବେ ମୁଁ ଯୋଉଟା କହୁଛି ସେଇଟା ହଉଛି ରାଇଟ, ମୁଁ ଯାହା ଯାହା କହୁଛି କି ମୁଁ ଯାହା କରୁଛି ସେଇଟା ହଉଛି ପୁରା ଠିକ। ଏଇ ବିହେଭିୟର ତମର ପ୍ରି ଅପରେସନାଲ ଷ୍ଟେଜ ପିଲାଙ୍କ ଭିତରେ ଦେଖାଯାଏ, ଯୋଉଟା ତମର 2ରୁ 7 ବର୍ଷ ପିଲାଙ୍କ ଭିତରେ ଦେଖାଯାଏ। ଆଉ ଗୋଟେ ଏକ୍ଜାମ୍ପଲ ଦେଲେ ପିଲାମାନେ ବୁଝିପାରିବ। ଯେତେବେଳେ ପିଲାଟିଏ ରାସ୍ତାରେ ଖେଳୁଛି, ସେ ଯେତେବେଳେ ପଡି ଯାଉଛି, ସେ ଭାବୁଛି ମୋର କିଛି ଭୁଲ ନାହିଁ, ସେ ରାସ୍ତାର ହଉଛି ଭୁଲ। ପଡିଗଲା ପରେ ବି ସେ ଭାବେ, ତମେ ମାନେ ଲକ୍ଷ୍ୟ କରିଥିବ, ତମ ଘର ପିଲାମାନେ ଦେଖିଥିବ, ଛୋଟ ଛୋଟ ପିଲା ଯୋଉମାନେ 2ରୁ 7 ବର୍ଷ ଦେଖିଥିବ ଯୋଉମାନେ, ସେମାନେ ରାସ୍ତାରେ ଖେଳୁଥିଲା ବେଳେ ପଡିଗଲା ପରେ ବି ସେମାନେ ଦୋଷ ଦିଅନ୍ତି ରାସ୍ତା ଉପରେ, ରାସ୍ତାର ଭୁଲ, ମୋର କିଛି ଭୁଲ ନାହିଁ। ଏଇଟା ହଉଛି ତମର ପିଲାମାନେ ଇଗୋସେଣ୍ଟ୍ରିଜିମ, ଯୋଉଟା ତମର ପ୍ରି ଅପରେସନାଲ ଷ୍ଟେଜ ପିଲାଙ୍କ ଭିତରେ ଦେଖାଯାଏ। ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଦେଖିବା। Intelligence quotient was first introduced by? ତମର ଆଇକ୍ୟୁ କିଏ ଫାଷ୍ଟ ଇଣ୍ଟ୍ରୋଡ୍ୟୁସ କରିଥିଲେ ରେ? ତମର ବାଇନେଟ ହଉଛି ରାଇଟ ଆନ୍ସର। ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। Emotional development of children mainly depends on? ତମର କାହା ଉପରେ ଡିପେଣ୍ଡସ କରେ ରେ? ଗୋଟେ ପିଲା ଭିତରେ ଇମୋସନାଲ ଡେଭଲପମେଣ୍ଟ ମେନଲି କାହା ଉପରେ ଡିପେଣ୍ଡସ କରେ? ନା ତମର ହେରିଡିଟି, ନା ଏନଭାୟରନମେଣ୍ଟ, ନା ଫ୍ୟାମିଲି, ନା ଅଲ୍ ଅଫ the ଏବଭ? ତମର ରାଇଟ ଆନ୍ସର ହେଇଯିବ ପିଲାମାନେ ଅଲ୍ ଅଫ the ଏବଭ। ଗୋଟେ ପିଲା ଭିତରେ ଇମୋସନାଲ ଡେଭଲପମେଣ୍ଟ ତମର ହେରିଡିଟି ଉପରେ ବି ଡିପେଣ୍ଡ କରେ, ଏନଭାୟରନମେଣ୍ଟ ଉପରେ ବି ଡିପେଣ୍ଡ କରେ, ଆଉ ତମର ଫ୍ୟାମିଲି ଉପରେ ମଧ୍ୟ ଡିପେଣ୍ଡ କରେ। ବର୍ତ୍ତମାନ ପିଲାମାନେ ନେକ୍ସଟ କ୍ୱେଶ୍ଚନ ଦେଖିବା। Learning by imitation is explained by? କିଏ ତମର ଲର୍ଣ୍ଣିଂ ବାଇ ଇମିଟେସନ କିଏ ଏକ୍ସପ୍ଲେନ କରିଥିଲେ ରେ? ପାଭଲଭ, ନା ତମ ସ୍କିନର, ନା ତମର ବାନ୍ଦୁରା, ନା ତମର ଥର୍ଣ୍ଡାଇକ? ଏଠି ତମର ରାଇଟ ଆନ୍ସର ହେଇଯିବ ବାନ୍ଦୁରା। ଲର୍ଣ୍ଣିଂ ବାଇ ଇମିଟେସନ ମାନେ କଣ? ଇମିଟେସନ ମାନେ କଣ? ଅନୁସରଣ କରିବା ହଉଛି ତମର ଇମିଟେସନ ମାନେ ହଉଛି ଅନୁସରଣ କରିବା। ଲର୍ଣ୍ଣିଂ ବାଇ ଇମିଟେସନ, ଅନୁସରଣ କରି ଆମେ ଯୋଉ ଶିକ୍ଷା ଗ୍ରହଣ କରିଥାନ୍ତି, ତାକୁ କିଏ ଏକ୍ସପ୍ଲେନ କରିଥିଲେ ରେ? ନା ତମର ଆଲବର୍ଟ ବାନ୍ଦୁରା। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ ଦେଖିବା। Which method is best for teaching small children? ଛୋଟ ଛୋଟ ପିଲାମାନଙ୍କୁ ଆମେ ଯୋଉ ପଢେଇବା, କୋଉ ମେଥଡ ଟା ସବୁଠାରୁ ଉପଯୋଗ୍ୟରେ? ନା ତମର ଲେକ୍ଚର ମେଥଡ, ନା ପ୍ଲେ we method, ନା ଡେମନଷ୍ଟ୍ରେସନ ମେଥଡ, ନା ତମର ଡିସ୍କସନ ମେଥଡ। ଏଠି ତମର ରାଇଟ ଆନ୍ସର ହେଇଯିବ ପ୍ଲେ we method. ଛୋଟ ଛୋଟ ପିଲାମାନଙ୍କୁ ଯଦି ଆମେ ଖେଳ ମାଧ୍ୟମରେ ପାଠ ପଢେଇବା, ଦେଲେ ତମର ଟିଚିଂ ଲର୍ଣ୍ଣିଂ ପ୍ରୋସେସଟା ହଉଛି ଠିକ ସେ ହବ। ବର୍ତ୍ତମାନ ପିଲାମାନେ ନେକ୍ସଟ କ୍ୱେଶ୍ଚନ ଦେଖିବା। Multiple intelligence theory was proposed by? ତମର ମଲ୍ଟିପୁଲ ଇଣ୍ଟେଲିଜେନ୍ସ ଥିଓରି କିଏ ଦେଇଥିଲେ ନା ତମର ରାଇଟ ଆନ୍ସର ହେଇଯିବ କିଏ ନା ତମର ଗାର୍ଡନର ଦେଇଥିଲେ ତମର ମଲ୍ଟିପୁଲ ଇଣ୍ଟେଲିଜେନ୍ସ ଥିଓରି। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖିବା। The ability to think logically about concrete object develops in? ଆଉ ରାଇଟ ଆନ୍ସର ହେଇଯିବ concrete operational stage. ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖିବା। Which is not a characteristics of adolescence? Adolescence ର କୋଉଟା ଗୋଟେ characteristics ନୁହଁ ବୋଲି ସେ କହୁଛି। Emotional instability, rapid physical growth, identity formation, depends on parents. କୋଉଟା ଗୋଟେ characteristics ନୁହେଁ ବୋଲି କହୁଛି। ଇମୋସନାଲ ଇନଷ୍ଟାବିଲିଟି ତ ଗୋଟେ characteristics, rapid physical growth ଟା ତମର adolescence ର ଗୋଟେ ତମର characteristics, ଆଉ ଆଇଡେଣ୍ଟିଟି ଫର୍ମେସନ ଟା ମଧ୍ୟ ଗୋଟେ characteristics, କିନ୍ତୁ ଡିପେଣ୍ଡସ୍ ଅନ୍ ପେରେଣ୍ଟସ ଏଟା ହଉଛି ତମର ଗୋଟେ ଗୁଣ, ଆଡୋଲେସେନ୍ସ ପିଲାଙ୍କ ଭିତରେ ଗୋଟେ ଗୁଣ ନୁହଁ। ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖ। The best way to handle individual difference in classroom. Individual difference ପିଲାଙ୍କ ଭିତରେ ଯୋଉ ଥାଏ, ତାକୁ ଆମେ ହ୍ୟାଣ୍ଡେଲ କରିବା ପାଇଁ କୋଉ ଟିଚିଂ ଟା ଆମେ ଆପଣେଇବା ଦରକାର? ସେମ୍ ଟିଚିଂ ଫର ଅଲ୍, ନା ତମର ପନିଶମେଣ୍ଟ, ନା ଚାଇଲ୍ଡ ସେଣ୍ଟର ଟିଚିଂ, ନା ରୋଟ ଲର୍ଣ୍ଣିଂ। ଏଠି ହଉଛି ଚାଇଲ୍ଡ ସେଣ୍ଟର ଟିଚିଂ ଟା ହଉଛି ଇଫେକ୍ଟିଭ ହବ, ଯୋଉଟାକୁ ତମେ ହ୍ୟାଣ୍ଡେଲ କରିପାରିବ ଇଣ୍ଡିଭିଜୁଆଲ ଡିଫରେନ୍ସ ପିଲାଙ୍କ ଭିତରେ ଯୋଉଟା ଥାଏ କ୍ଲାସରୁମ ରେ, ତମେ ତାକୁ ହ୍ୟାଣ୍ଡେଲ କରିପାରିବ। ନେକ୍ସଟ କ୍ୱେଶ୍ଚନ ଦେଖିବା। Motivation that comes from within the child is called? ଗୋଟେ ପିଲା ଭିତରେ ମୋଟିଭେସନ ଯେତେବେଳେ ତା ନିଜ ଭିତରୁ ଆସେ, ସେଇଟା ହଉଛି ତମର ଇଣ୍ଟ୍ରିନ୍ସିକ ମୋଟିଭେସନ। ଏକ୍ସଟ୍ରିନ୍ସିକ ମୋଟିଭେସନ ଟା କଣ? ଯେତେବେଳେ ତମକୁ ତମ ବାପା କହିବେ, ତୁ 10 କ୍ଲାସରେ ଭଲ ମାର୍କ ରଖିଦେ, ମୁଁ ତୋ ପାଇଁ ଗୋଟେ ସାଇକେଲ ନେଇକି ଆସିବି। ଗୋଟେ ପିଲା ଭିତରେ ତାର ଆଶା ଆସିଲା କି ମୁଁ ଯଦି 10 କ୍ଲାସରେ ଭଲ ମାର୍କ ରଖିଦଉଛି, ତାହେଲେ ବାପା ମତେ ସାଇକେଲ ଆଣିକି ଦେବେ। ତାହେଲେ ସିଏ ପାଠ ପଢିବ, ପୁରା ଜୋରଦାର ପଢିବ ତା ସାଇକେଲ ପାଇଁ। କିନ୍ତୁ ଯେତେବେଳେ ତା ମନ ଭିତରୁ ଆସୁଛି, ନା ନା, ମୁଁ ପାଠ ପଢିକି ମୋ ବାପା ମାଙ୍କ ନାଁ ରଖିବି, କି ମତେ କିଛି ଲୋକ ଭଲ କୁହନ୍ତୁ, କି ମୋ ବାପା ମାଙ୍କୁ କିଛି ଭଲ ଲୋକ କୁହନ୍ତୁ ମୋ ପାଇଁ, ବୋଲେ ସେଇଟା ହଉଛି କଣ ହେଇଯିବ ରେ? ତମର ଇଣ୍ଟ୍ରିନ୍ସିକ ମୋଟିଭେସନ ତା ଭିତରୁ ଆସିଲା। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ ଦେଖିବା। Learning by trial and error theory is given by? Trial and error theory କିଏ ଦେଇଥିଲେ ରେ? ତମର ଥର୍ନଡାଇକ, ଯୋଉ କି କେଟ୍ କୁ ନେଇକି ଏକ୍ସପେରିମେଣ୍ଟ କରିଥିଲେ। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ ଦେଖିବା। Which factor affect learning most? Which factor, କୋଉ ଫ୍ୟାକ୍ଟର ଟା ଫାଷ୍ଟ ଲର୍ଣ୍ଣିଂ କୁ ଆଫେକ୍ଟ କରେ ରେ? ଇଣ୍ଟରେଷ୍ଟ ଅଫ ଲର୍ଣ୍ଣର, ନା ତମର ଏଜ, ନା ଜେଣ୍ଡର, ନା ହାଇଟ। ଏଠି ତମର ଇଣ୍ଟରେଷ୍ଟ ଅଫ ଲର୍ଣ୍ଣର କୁ ଫାଷ୍ଟ ଲର୍ଣ୍ଣିଂ ଟା ମୋଷ୍ଟ ଆଫେକ୍ଟ କରିଥାଏ। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ ଦେଖିବା। Which memory is permanent? Sensory memory, short term memory, ନା ଲଙ୍ଗ ଟର୍ମ ମେମୋରି, ନା ୱାର୍କିଂ ମେମୋରି। ତମର ରାଇଟ ଆନ୍ସର ହେଇଯିବ ଲଙ୍ଗ ଟର୍ମ ମେମୋରି। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ ଦେଖିବା। Moral development theory was given by? Moral development କିଏ ଦେଇଥିଲେ? ତମର କୋଲବର୍ଗ ହଉଛି ମୋରାଲ ଡେଭଲପମେଣ୍ଟ ଥିଓରି ଦେଇଥିଲେ। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲାମାନେ। ଇନକ୍ଲୁସିଭ ଏଜୁକେସନ ମିନ୍ସ? ତମର ଇନକ୍ଲୁସିଭ ଏଜୁକେସନ ମାନେ କଣ ନା teaching all student together. Inclusive education ମାନେ ସବୁ ପ୍ରକାର ପିଲାମାନଙ୍କୁ ନେଇକି ଯୋଉଠି ଆମେ ପାଠ ପଢେଇଥାନ୍ତି, ତମର ସ୍ପେଶାଲ ଚିଲଡ୍ରେନ ହେଇଥାନ୍ତୁ କି ତମର ନର୍ମାଲ ଚିଲଡ୍ରେନ ହେଇଥାନ୍ତୁ, ସମସ୍ତଙ୍କୁ ନେଇକି ଯୋଉ ପାଠ ପଢାଯାଏ ଯୋଉ ଗୋଟିଏ ଜାଗାରେ, ସେଇଟା ହଉଛି ତମର ଇନକ୍ଲୁସିଭ ଏଜୁକେସନ। ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଦେଖିବା। Learning without reinforcement is called latent learning. Learning without reinforcement କଣ କୁହାଯାଏ? ଲେଟେଣ୍ଟ ଲର୍ଣ୍ଣିଂ ତମର କୁହାଯାଏ। ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲାମାନେ। Which emotion appears first in child? କୋଉ ଇମୋସନ ଟା ଫାଷ୍ଟ ପିଲା ଭିତରେ ଦେଖାଯାଏ? ପ୍ଲେଜର। ଏଇଟା ହଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ପିଲାମାନେ ଟିକେ ଦେଖିଦବ। ପ୍ଲେଜର ଟା ଗୋଟେ ପିଲା ଭିତରେ ଫାଷ୍ଟ ଦେଖାଯାଏ। Attention span of primary children is generally depends on activity. ମନେ ରଖିଥିବ ପିଲାମାନେ, attention span of primary children ସବୁବେଳେ depends on activity. Then next question ପିଲାମାନେ ଦେଖିବା।
Which teaching aid is the best for concept clarity? ଦେଖିବା, କୋଉ ଟିଚିଂ ଏଡଟା ଗୋଟେ ପିଲା ଭିତରେ କନସେପ୍ଟ କ୍ଲାରିଟି ଦୂର କରିଥାଏ? ଅଡିଓ ଭିଜୁଆଲ ଏଡଟା ମନେ ରଖିଥିବ, ତମର କନସେପ୍ଟ କୁ କ୍ଲାରିଟି ଦେଇଥାଏ। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ ଦେଖିବା। Learning is best defined as, learning ଦେଖିବା, ଲର୍ଣ୍ଣିଂ ର ପ୍ରପର ଡେଫିନେସନ କଣ ରେ? A change in behavior due to experience, growth in height, teaching and memorization. ମନେ ରଖିଥିବ, learning is change in behavior due to experience ହଉଛି ତାର proper definition. ବର୍ତ୍ତମାନ next question ଦେଖିବା। Which stage is called storm and stress period? ତମର storms and stress period ତମର adolescence। କିଏ କହିଥିଲେ ନା ଷ୍ଟେନଲେ ହଲ୍ ତମର କହିଥିଲେ। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ତମର ଷ୍ଟେନଲେ ହଲ୍ କହିଥିଲେ ତମର ଆଡୋଲେସେନ୍ସ ପିରିୟଡ କୁ ଷ୍ଟର୍ମ ଆଣ୍ଡ ଷ୍ଟ୍ରେସ୍ ସହିତ ତୁଳନା କରିଥିଲେ। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ ଦେଖିବା। Which principle of learning states practice strengthen learning? ଦେଖିବା, ତାହେଲେ ରାଇଟ ଆନ୍ସର ହେଇଯିବ law of exercise. Teachers role in modern education is, ତମର ଟିଚର ଗୋଟେ ଫେସିଲିଟର ଭାବରେ ତମର ରୋଲ ନିଭାଇଥାନ୍ତି। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ ଦେଖିବା। A child learns language fastest during, ସେ କହୁଛି ଗୋଟେ ପିଲା କୋଉ ଷ୍ଟେଜରେ ସିଏ ତାର ରାପିଡ ଲାଙ୍ଗୁଏଜ ଡେଭଲପମେଣ୍ଟ ହେଇପାରେ ନା ଆର୍ଲି ଚାଇଲ୍ଡହୁଡ ରେ ପିଲା ଭିତରେ ତମର ରାପିଡ ଲାଙ୍ଗୁଏଜ ଟା ବଢିଥାଏ। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ, ଯୋଉଟା ତମର ଆଜିର last question. The main aim of education according to child center approach is overall development of the child. ପିଲାମାନେ, ସମସ୍ତଙ୍କୁ thank you, all the best. ପିଲାମାନେ, ଏକ୍ସାମରେ ସବୁ ଭଲ କର। ରହିଲି ପିଲାମାନେ, ଜୟ ଜଗନ୍ନାଥ।